2025 ମେ ମାସରେ ଭାରତ ଓ ପାକିସ୍ତାନ ମଧ୍ୟରେ ସୈନ୍ୟ ସଂଘର୍ଷ ଅପରେସନ ସିନ୍ଦୁର ପରେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତିର ଶ୍ରେୟ ନେବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଛି। ଆମେରିକା ପରେ ଚୀନ କିଛିଦିନ ପୂର୍ବେ ଅସ୍ତ୍ରବିରତି କରାଇଛି ବୋଲି ଦାବି କରିଥିଲା। ଏହି ପୁରା ଖେଳରେ ସବୁଠୁ ରୋଚକ ଭୂମିକା ପାକିସ୍ତାନର ରହିଛି। ପ୍ରଥମେ ଏହି କାମ ପାଇଁ ଆମେରିକାକୁ ଶ୍ରେୟ ଦେଉଥିବା ପାକିସ୍ତାନର ଏବେ ସ୍ୱର ବଦଳୁଥିବା ଦେଖିବାକୁ ମିଳିଛି। ଏବେ ପାକିସ୍ତାନ ଚୀନର ସେହି ଦାବି ଉପରେ ମୋହର ମାରିଛି, ଯେଉଁଥିରେ ବେଜିଂ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା ଭୂମିକା କଥା କହିଥିଲା। ପାକିସ୍ତାନ ବିଦେଶ କାର୍ଯ୍ୟାଳୟର ମୁଖପାତ୍ର ଆନ୍ଦ୍ରାବି ଏକ ସାମ୍ବାଦିକ ସମ୍ମିଳନୀରେ ଚୀନର ଦାବିକୁ ସ୍ପଷ୍ଟ କରିଛନ୍ତି। ଆନ୍ଦ୍ରାବିଙ୍କ ଅନୁସାରେ ମେ 6ରୁ 10 ମଧ୍ୟରେ ସଂଘର୍ଷ ସମୟରେ ଚୀନର ଶୀର୍ଷ ନେତୃତ୍ୱ ଲଗାତାର ପାକିସ୍ତାନ ସହିତ ସମ୍ପର୍କରେ ଥିଲା। ସେ ଏହା ମଧ୍ୟ କହିଛନ୍ତି ଯେ ଚୀନ କେବଳ ପାକିସ୍ତାନ ସହ ନୁହେଁ, ବରଂ ଭାରତୀୟ ନେତୃତ୍ୱ ସହିତ ମଧ୍ୟ ଯୋଗାଯୋଗରେ ରହିଥିଲା। ତାଙ୍କ ମତରେ ଚୀନର ଏହି ସକ୍ରିୟ ଏବଂ ସକାରାତ୍ମକ କୂଟନୀତି ଯୋଗୁଁ ସୀମାରେ ଉତ୍ତେଜନା ଓ ଯୁଦ୍ଧ ସ୍ଥିତି ଟଳିଯାଇଥିଲା। ଚୀନ ଏବଂ ପାକିସ୍ତାନର ଏହି ଦାବିର ବିପରୀତରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ ରଖିଛି। ଭାରତ ଆରମ୍ଭରୁ ହିଁ ଅସ୍ତ୍ରବିରତିର ତୃତୀୟ ପକ୍ଷର ହସ୍ତକ୍ଷେପ କିମ୍ବା ମଧ୍ୟସ୍ଥତାକୁ ମୂଳକୁ ଖଣ୍ଡନ କରିଆସୁଛି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ଓ ବିଦେଶୀ ମନ୍ତ୍ରଣାଳୟ ସ୍ପଷ୍ଟ କରିସାରିଛି ଯେ ଅପରେସନ ସିନ୍ଦୁର ସମୟରେ ଅସ୍ତ୍ରବିରତିରେ କୌଣସି ବିଦେଶୀ ଚାପ ନାହିଁ, ବରଂ ଗ୍ରାଉଣ୍ଡ ସ୍ଥିତି ଓ ସୈନ୍ୟ ଆଲୋଚନା କାରଣରୁ ହୋଇଥିଲା। ଭାରତ ଅନୁସାରେ ପାକିସ୍ତାନ ଡିଜିଏମ୍ଓ ଭାରତୀୟ ସମକକ୍ଷଙ୍କ ସହ ଯୋଗାଯୋଗ କରି ଆକ୍ରମଣ ରୋକିବାକୁ ଅନୁରୋଧ କରିଥିଲା। ଏହାପରେ ଶାନ୍ତି ସ୍ଥାପନ ହୋଇଥିଲା। ପୂର୍ବରୁ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟସ୍ଥତା ଦାବିକୁ ଭାରତ ଖଣ୍ଡନ କରିସାରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।